ରାକ୍ଷୀ ପୂର୍ଣ୍ଣମୀଟା ଆସିଲାଣି, ଯାଉଛି ମୁଁ ମୋ ଭାଇକୁ ଟିକେ ଫୋନ୍ କରିବି, ମୋତେ ଆସି ନେଇଯିବ।
ବୋଉଲୋ, ନଉନୁ କଦଳୀ ଗୋଟେ ଖାଉନୁ, ସେ ତ ସବୁ ଖାଇଯାଉଛି। ଖା ବା। ମୁଁ ଖାଉଛି ବା, ତୁ ଖା, ସେ ସବୁ ଖାଇଯାଉଛି। ତାକୁ ଦେ ନା ଫଳମୂଳ କିଛି। ତାକୁ ଆଜି କଣ ରାନ୍ଧୁଛୁ ବା? କଣ ରାନ୍ଧୁଛୁ?
ମାଛ କରୁଛି।
ମାଛ କରୁଛୁ, ଆଉ କଣ? ଖାଲି ମାଛ କରିଛୁ ତରକାରୀ?
କଣ ଡାଲି, ମାଛ, ଶାଗ ଏଇସବୁ କଣ କରୁଛି।
ଆଉଛି।
ଆସୁ ବା, କଣ କରିବ?
ତତେ ମୋର।
ବୋଉ, ରାକ୍ଷୀ ପୂର୍ଣ୍ଣିମା ଆଇଲାଣି, ମୁଁ ଆମ ଘରକୁ ଟିକେ ଯିବି।
ଘରକୁ? ଏଠି ପରେ ଘରର କାମ କିଏ କରିବ? ତୁ ଘରକୁ ଯିବୁ? ଆଉ କାହାର କଣ ରାକ୍ଷୀ ଅଛି? ତୋର ଏକୁଟିଆ ରାକ୍ଷୀ ଅଛି?
ନା, ତମେ କୁଆଡ଼େ ଯିବ ସେଦିନ? ମୋର ସେଦିନ ମୋ ସାଙ୍ଗମାନଙ୍କ ସହିତ ଫିଲ୍ମ ଯିବାର ପ୍ଲାନିଂ ଅଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଆଗରୁ ଫିକ୍ସ କରିଦେଇଛୁ। ତମେ କୁଆଡ଼େ ଯାଇପାରିବନି। ତମେ ଯଦି ଯିବ, ରୋଷେଇ କିଏ କରିବ?
ଏମିତି ହବ ବୋଉ? ରାକ୍ଷୀ ପୂର୍ଣ୍ଣିମାଟା ଥରେ ଆଉଛି, ମୁଁ ମୋ ଭାଇକୁ ଫୋନ୍ କରିଦଉଛି, ମତେ ଆସିକି ନେଇଯିବ ସିଏ।
ତୁ ମୋ ମୁହଁରେ ଯୁକ୍ତି କରୁଛୁ? ମୋ ମୁହଁରେ ଯୁକ୍ତି କରୁଛୁ?
ରାକ୍ଷୀ ବାନ୍ଧିଲି।